ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ଲେଖା ହେଇଛି। ଓ କଜଳରେ ତମ ନାଁ ଲେଖା ହେଇଛି, ଲେଖା ହେଇଛି। ନା କେହି ଆସିଛି, ନା କେହି ଆସିବାର ଅଛି। ତମ ପାଖେ ସବୁଦିନ, ତମ ପାଖେ ସବୁଦିନ ଥିବି, କଥା ଦଉଛି।
ବୋଉଟାକୁ ମାରିଦେବୁ ନା କଣ? ହଁ, ମାରିଦେବି। ତାର ଏତେ ସାହସ, ମତେ ନା କହିବ ମତେ?
ଆରେ, ନୂଆ ବୋହୂଟା ସେ କଣ ଏମିତି ନା ପଦେ କହିଦେଲା ଯେ ତାକୁ ମାରିବା ପର୍ଯ୍ୟନ୍ତ କଥା ଚାଲିଗଲା।
ମତେ ନୁହଁ, ତୋ ଗାଉଁଲି ବୋହୂକୁ ପଚାର।
କୁହ ଭାଉଜ, ଭାଇ ତମକୁ କାହିଁକି ମାରୁଥିଲା?
କୁହ ଭାଉଜ, ଭାଇ ତମକୁ କାହିଁକି ମାରୁଥିଲା?
କହ ବୋହୂ, ତତେ ସେ ମାରୁଥିଲା କାହିଁକି? କୁହ ଭାଉଜ, କୁହ।
କୁହ ଭାଉଜ, କୁହ।
କହ ବୋହୂ, କହ।
ତମକୁ କାହିଁକି ମାରୁଥିଲା?
କଣ ଚାହୁଁଛନ୍ତି?
ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ମୁଁ ବିଧବା।
ଭାବ, ଏଇଟା ମୋର ଫାଇନାଲ ଡିସିସନ।
ବିଶ୍ୱାସ କହିଲେ ମାଡ଼ି ଆସିବ, ସେ କହିବ ନା, ଏଇଟା ମୋର ଫାଇନାଲ। କହୁଛନ୍ତି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ମୁଁ ବିଧବା ହେଇଯାଏ।
ହଁ, ଇଏ ବିଧବା ହବ, ଏଇଟା ମୋର ଫାଇନାଲ ଡିସିସନ।
ଗୋଟେ କଠୋର ନିଷ୍ପତ୍ତି ନଉଛୁ। ଆରେ, ସରୋବର ଚାନ୍ଦ ପରି ଦିଶୁଥିବା ଭାଉଜ ଗୋଟିଏ ସେ ମୁହଁକୁ ଦେଖ, ତାଙ୍କ ସରଳ ଆଖିର ମାଧ୍ୟମରେ ବୁଝିବାକୁ ଚେଷ୍ଟା କର। ଏ ଭାଇ, ତୁ ତୋର ସେ କଠୋର ନିଷ୍ପତ୍ତି ବଦଳେଇ ଦେଲା ଭାଇ।
ନା, ମୋ ନିଷ୍ପତ୍ତି ସ୍ୱୟଂ ଜଗନ୍ନାଥ ଆସିଲେ ବି ବଦଳାଇ ପାରିବେନି।
ତୁ ଏମିତି କଣ ହେଇଗଲୁ କି? ତୁ କଣ ସ୍ୱୟଂ ଜଗନ୍ନାଥଙ୍କୁ ବଡ଼ ହେଇଗଲୁ? ଆରେ, ଗୋଟେ କଥା ମନେ ରଖ, ଏ ଘର ଭିତରେ ଯାହା କିଛି ଘଟୁଛି ସେଇ ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହଉଛି। ଆଉ ତୋ ବାହାଘର ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆରେ, ତୁ ତ ତୁ, ତୋ ବାପା ଚାହିଁଲେ ମଧ୍ୟ ଏ ବାହାଘର ପବିତ୍ରତା କେବେ ଭାଙ୍ଗି ପାରିବନି।
ଆପଣ ବୁଝୁନାହାନ୍ତି କାହିଁକି? ଏଇ ଝିଅ ମୋର ପସନ୍ଦ ନୁହଁ।
ମୋ କତିକି ଆସିବ ବୋଉ, ମୁଁ ବାଜି ପଚିବି।
ବାପାଙ୍କୁ ପଚାର। ହ୍ୟାଲୋ, ଏ ଝିଅ ମୋର ପସନ୍ଦ ନାହିଁ। ଏ ଝିଅ ସହିତ ମୋ ବାପା, ଏ ଝିଅ ସହିତ ମୋ ଜୀବନ ରାସ୍ତା ଚାଲିପାରିବିନି।
କଲେ ମୁଁ ମରିଯିବି ଖାଲି, ତୁ ମରିବୁ କାହିଁକି? ଏ ଝିଅ ସହିତ ମୁଁ ସଂସାର କଲେ
କଲେ ମୁଁ ମରିବାଟା ଫାଇନାଲ।
ହେଲେ ତୁ ମରିନୁ କାହିଁକି? ଆରେ, ବୋହୂ ଯୋଉ ହାତ, ବୋହୂ ଯୋଉ ଶଙ୍ଖା ତା ହାତରେ ପିନ୍ଧିଛି, ସେ ଶଙ୍ଖା ଗୋଟେ ଗୋଲ ବସ୍ତୁ ନୁହେଁ, ସେଥିରେ ସ୍ୱାମୀର ଶକ୍ତି ଆଉ ସାମର୍ଥ୍ୟ ଥାଏ। ଆଉ ବୋହୂର ମଥାରେ ସିନ୍ଦୁରରେ ସ୍ୱାମୀର ଆୟୁଷ ଲେଖା ହେଇଥାଏ, ଆଉ ତା ବେକର ମଙ୍ଗଳସୂତ୍ରରେ ସ୍ୱାମୀର ଭାଗ୍ୟ ଲେଖା ହେଇଥାଏ। ହେଲେ ଆଜି ଭଳି ଦିନରେ ତୁ ତା ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ଅପମାନ କରି ତୋ ଜୀବନର ଶକ୍ତି, ସାମର୍ଥ୍ୟ, ଆୟୁଷକୁ ଜାଳି ପୋଡ଼ି ନିଜ ହାତରେ ପାଉଁଶ। ଆରେ, ଗୋଟେ ନାରୀକୁ ଅପମାନ କରି ଆଉ ଗୋଟେ ନାରୀକୁ ବୋହୂ ଡାକିବାକୁ ତତେ ଖରାପ ଲାଗୁନି?
ହ୍ୟାଲୋ, ଯାହା ବି ହଉ, ଏ ଝିଅ ମୋର ପସନ୍ଦ ନୁହଁ। ୟା ସହିତ ମୁଁ ଜୀବନର ରାସ୍ତା ଚାଲିପାରିବିନି।
କଥା କହି ଏବେ ଲାଭ କଣ? ତୁ ବାହାଘର ପୂର୍ବରୁ ଜଣେଇଲୁନି କାହିଁକି?
କହିଥିଲି, ବାପାଙ୍କୁ ଏ କଥା ବାରମ୍ବାର କହିଥିଲି, ହେଲେ ବାପା ମୋ କଥା ଶୁଣି ନଥିଲେ। ସେତେବେଳେ ଯଦି ଶୁଣି ନଥିଲି, ତାହେଲେ ଏବେ ଶୁଣିବି ବୋଲି ଭାବି ପାରୁଛୁ କେମିତି? ଶୁଣ ଭାଇ, ତୁ ଆମ ସମସ୍ତଙ୍କୁ ଦୋଷ ନ ଦେଇ ବରଂ ତୁ ଭାଉଜଙ୍କୁ ଗ୍ରହଣ କର। ତାହେଲେ ମୁଁ ତତେ କାର୍ଯ୍ୟ ପୁତ୍ର କରିବି। କାର୍ଯ୍ୟ ପୁତ୍ର ଛାଡ଼ି ଦିଅନ୍ତୁ ମତେ ଘରୁ।
ମ୍ୟୁଜିକ ଜଗ।
କଥା ଭାବିଲୁନି ନା? ସ୍ୱାମୀ ବଞ୍ଚି ଥାଉ ଥାଉ ତୁଚ୍ଛ ବାହାରିଲୁ ନା? ଏବେ ଦେଖ, ସ୍ୱାମୀ ମରିବ ଆଉ ତୁଚ୍ଛ ବାହାରିବ।
ନାଇଁ ନାଇଁ ଭାଇ।
ସ୍ୱାମୀ ମରିବ, ତୁଚ୍ଛ ବାହାରିବ।
ଆରେ ଆରେ ବିଶ୍ୱାସ, ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ।
ମୋ ବେବି ବିନା।
ମୋ ବେବି ମୋ ବିନା ବଞ୍ଚି ପାରିବନି, ମୁଁ ତା ବିନା ବଞ୍ଚି ପାରିବିନି। ଆଉ ସେ ସୁଇସାଇଡ୍ କରିବା ପୂର୍ବରୁ।